ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଆମେ ଦେଖିବା ଆମ ସାଙ୍ଗ ବୁନା ତା ଭଉଣୀର ବାହାଘର, ମିତାର ବାହାଘର। ଆମେ ବର୍ତ୍ତମାନ ଆସି ସେଲିବ୍ରେସନ୍ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ, ଯେଉଁଠି ତାଙ୍କର ବାହାଘର ହେଉଛି। ଦେଖନ୍ତୁ, ଏଇଟା ତାଙ୍କର ଏଇଠି ବୋର୍ଡ଼ ମରା ହେଇଛି, ସସ୍ମିତା ୱେଡ୍ସ ତାପସ। ଏଇଟା ତାଙ୍କର ଗେଟ୍ଟା ହେଇଛି। କେତେ ସୁନ୍ଦର ଭାବେ ସଜା ହେଇଛି ବାହାଘର ପାଇଁ, ଆପଣ ଟିକେ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି ସେ ଜାଗାଟିକୁ। ଚାଲନ୍ତୁ ଆମେ ଯିବା ଟିକେ ଭିତର ଆଡ଼େ ଦେଖିକି ଆସିବା, ଷ୍ଟେଜଟା ଦେଖି ଆସିବା। ଆଉ ଯେଉଁ ଷ୍ଟେଜଟେ ହେଇଛି, ସେଠି ଯେଉଁ ବେଦୀଟା ହେବ ବାହାଘର ପାଇଁ, ସେଟା ବି ସେଇଠି ଅଛି, ସେଠି ଟିକେ ଦେଖିକି ଆସିବା। ତାପରେ ବରଯାତ୍ରୀ ମାନେ ପାଖାପାଖି ପଳେଇ ଆସିଲେଣି, ତାଙ୍କୁ ଟିକେ ଚର୍ଚ୍ଚା କରି ତାଙ୍କୁ ଆଣିକି ଆମର କଲ୍ୟାଣ ମଣ୍ଡପ ପାଖରେ ପହଞ୍ଚେଇ ବାହାଘରଟା କେମିତି ସମ୍ପନ୍ନ କରିବା। ତ ଚାଲନ୍ତୁ ଯିବା ଷ୍ଟେଜ୍ ପାଖକୁ। ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟି ହେଇଛି, ଯେହେତୁ ଟିକେ ବ୍ୟସ୍ତ ଥିଲୁ, ଟିକେ ବେଶୀ ରେକର୍ଡ଼ିଂ କରିପାରିନୁ। ଆସି ବେଦୀ ପାଖରେ ପହଞ୍ଚିଛନ୍ତି। ୟା ପାଖରେ ସେଠି ଆମର ଷ୍ଟେଜଟି ଅଛି। ଷ୍ଟେଜରେ ଆମର ସାଙ୍ଗର ଭଉଣୀ ବୁନା ସସ୍ମିତା, ଆମର ମିତାକୁ ଆମେ ସ୍ନେହରେ ମିତା ଡାକୁ। ଦେଖନ୍ତୁ, ସେ ଷ୍ଟେଜରେ ଅଛନ୍ତି। ଆମେ ବର୍ତ୍ତମାନ ଖବର ପାଇଲୁ, ବର୍ତ୍ତମାନ ବରଯାତ୍ରୀମାନେ ସବୁ ପଳେଇ ଆସିଲେଣି। ଆମେ ଯିବା ତାଙ୍କ ପାଖକୁ ଟିକେ ଯିବା। ଦେଖନ୍ତୁ, ମାନେ ବର୍ତ୍ତମାନ ବରଯାତ୍ରୀମାନେ ସବୁ ପଳେଇ ଆସିଛନ୍ତି। ଏଠି ସବୁ ବାଣ ଫୁଟିଲାଣି, ଡିଜେ ବି ଧୀରେ ଧୀରେ ବାଜିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଭଜନରୁ ଷ୍ଟାର୍ଟ କରୁଛନ୍ତି। ତାଙ୍କର ଯେତିକି ସବୁ ଗେଷ୍ଟ ଆସିଛନ୍ତି, ମାନେ ବରଯାତ୍ରୀ ସବୁ ଆସିଛନ୍ତି, ତାଙ୍କୁ ସବୁ ଜଳଖିଆ ଆଉ ପାନୀୟ ଜଳ, କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଲା ପରେ ଆମର ଏଠି ପ୍ରସେସନ୍ ଷ୍ଟାର୍ଟ ହେବ। ସାଇ ବୁଲି ସାରିଲା ପରେ ବର୍ତ୍ତମାନ ପ୍ରସେସନ୍ ଆସି ଧବଳଗିରି ଛକ ପାଖରେ ହେଇଯାଇଛି। ବର୍ତ୍ତମାନ ଆମର ପ୍ରସେସନ୍ ଡିଜେ ଗାଡ଼ିଟିକୁ ଆମେ ରୋଡ଼ କ୍ରସ୍ କରୁଛନ୍ତି। ଦେଖନ୍ତୁ, ସେଠି ପିଲାମାନେ କେତେ ଖୁସିରେ ନାଚୁଛନ୍ତି।
ନାଚ ନାଚ ନାଚ।
ବର୍ତ୍ତମାନ ବର ଆସି କଲ୍ୟାଣ ମଣ୍ଡପ ପାଖରେ ପହଞ୍ଚିଯାଇଛି। ମୁଁ ଯେମିତି ସେଲିବ୍ରେସନ୍ ମଣ୍ଡପ ଯେମିତି କହୁଥିଲି, ବର ଆସି ବର୍ତ୍ତମାନ ପହଞ୍ଚିଗଲେଣି। ଆଉ ମାତ୍ର ଅଳ୍ପ ବାଟ ପରେ ତାଙ୍କୁ ବରଣୀ କରିକି ନିଆଯିବ।
ବର୍ତ୍ତମାନ ଆମର ପୁଅଙ୍କର ଶାଳୀମାନେ ସବୁ ଆସି ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ଡ୍ୟାନ୍ସ କରିବା ପାଇଁ ଡାକୁଛନ୍ତି। ବର୍ତ୍ତମାନ ସେମାନେ ସବୁ ଡ୍ୟାନ୍ସ କରିବେ। ବର୍ତ୍ତମାନ ବର ଆସିକି ମଣ୍ଡପ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କୁ ବରଣୀ କରିବା ପାଇଁ ଶଳାମାନେ ସବୁ ତାଙ୍କୁ ଟେକିକି ନେଉଛନ୍ତି। ସେଠି ଆଗରେ ତାଙ୍କୁ ବରଣୀ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ବ୍ୟସ୍ତତା ଥିଲା, ସେଥିପାଇଁ ଭିଡ଼ିଓଟିକୁ ପୁରା ରେକର୍ଡ଼ିଂ କରିହେଲାନି। ତ ଏତିକି ବାଟ ପର୍ଯ୍ୟନ୍ତ ରେକର୍ଡ଼ିଂ ହେଇଥିଲା ଭିଡ଼ିଓଟା। ବର୍ତ୍ତମାନ ଟିକେ ଦେଖିବା ଯାଇକିରି ଆମର ଡାଇନିଂ ହଲ୍ରେ ଖାଇବା ପିଇବା କେମିତି ଚାଲିଛି। ଖାଇ ପିଇ ଦେଇକି ବର୍ତ୍ତମାନ ଟିକେ କାମ ଅଛି, ଟିକେ ପଳେଇବା। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଭାସ୍କର ପାଳ ବରୁଣା ଧର୍ମାଧିପାଳ ଗ୍ରହ।